ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟର ଗୋଟି ଗୋଟି ସବୁ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ହେଲା, ଆସ ପିଲାମାନେ। ଆଚ୍ଛା, 1 ନମ୍ବର କ୍ୱେଶ୍ଚନ ଦେଖିବା। ହେଲା, 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, 1 ନମ୍ବର କ୍ୱେଶ୍ଚନ ଦେଇଛି ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଆଚ୍ଛା, ଫାର୍ଷ୍ଟ ଲେଖିବା ଅମ୍ଳୀୟ ପଦାର୍ଥ। ଅମ୍ଳୀୟ ପଦାର୍ଥ କ'ଣ ହବ? ଥଣ୍ଡା, ଭିନେଗାର ଆଉ ଲେମ୍ବୁ ରସ। କ୍ଷାରୀୟ ପଦାର୍ଥ ଚୂନ ପାଣି ହେବ, ସୋଡ଼ିୟମ ସୋଡ଼ା ପାଣି ହେବ ଆଉ ସାବୁନ ପାଣି ହେବ। ହେଲା, ଆସ ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଫାର୍ଷ୍ଟ ଦେଖିବା ଅମ୍ଳ। ଅମ୍ଳର ଫାର୍ଷ୍ଟ ପଏଣ୍ଟ ଦେଖିବା ନା, ଅମ୍ଳକୁ ଚାଖିଲେ ଖଟା ଲାଗେ। କ୍ଷାରର ଫାର୍ଷ୍ଟ ପଏଣ୍ଟ ହବ କ୍ଷାରକୁ ଚାଖିଲେ କ୍ଷାରିଆ ଲାଗେ। ଅମ୍ଳର ସେକେଣ୍ଡ ପଏଣ୍ଟ ହବ ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ। ଆଉ କ୍ଷାରୀୟର ସେକେଣ୍ଡ ପଏଣ୍ଟ ହବ କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଅମ୍ଳର ଥାର୍ଡ ପଏଣ୍ଟ ହବ ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ। କ୍ଷାରକର ଥାର୍ଡ ପଏଣ୍ଟ ହବ କ୍ଷାରକ ହଳଦୀ ରଙ୍ଗ ଲାଲ କରେ। ହେଲା, କ୍ଷାରକ ହଳଦୀ ରଙ୍ଗ ଲାଲ କରେ। ହେଲା, ହଳଦୀ ରଙ୍ଗକୁ ଲାଲ କରିଦବ। ତାପରେ ଦେଖିବା ଅମ୍ଳର 4 ନମ୍ବର ପଏଣ୍ଟ କ'ଣ କହିଛି? ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣର ପରିଣତ କରେ। ହେଲା, ମନେ ରଖିବ ଅମ୍ଳର ଚତୁର୍ଥ ପଏଣ୍ଟ ହେଲା ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ। କ୍ଷାରକର ଚତୁର୍ଥ ପଏଣ୍ଟ ହେଉଛି କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ଅମ୍ଳର ପଞ୍ଚମ ପଏଣ୍ଟ ହେଉଛି କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଆଉ କ୍ଷାରକର 5 ନମ୍ବର ପଏଣ୍ଟ ହେଉଛି ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ହେଲା, ଆଚ୍ଛା, ତାହେଲେ ବୁଝିପାରିଲ ନା ପଞ୍ଚମ ପଏଣ୍ଟଟା? ସେମାନେ ଅମ୍ଳଟା କହିଛି ଅମ୍ଳ କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ହେଲା, ଆଉ କ୍ଷାରକର ଯୋଉ ପଞ୍ଚମ ପଏଣ୍ଟଟା ହଉଛି କ୍ଷାରକ ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ହେଲା, ଆଚ୍ଛା, ତାପରେ ଦେଖିବା ଅମ୍ଳର 6 ନମ୍ବର ପଏଣ୍ଟ କଣ ଅଛି? ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିରେ ଅମ୍ଳ ଥାଏ। କ୍ଷାରକର ଷଷ୍ଠ ପଏଣ୍ଟ କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। ହେଲା ପିଲାମାନେ, ଜାଣିପାରିଲ? ହେଲା, ଆକୁ ତମେ ସ୍କ୍ରିନଶଟ ମାରି ନବ କିମ୍ବା ନହେଲେ ପଜ କରିକି ଭିଡ଼ିଓକୁ ଲେଖି ନେଇଯିବ। ହେଁ, ଆଚ୍ଛା, ଇଏ ଗଲା 2 ନମ୍ବର। 3 ନମ୍ବର ଆସ। 3 ନମ୍ବର ପିଲାମାନେ କ'ଣ କହିଛି ଦେଖ ନା, 3 ନମ୍ବର ଦେଇଛି ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଆଚ୍ଛା, ନା ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇ ଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ତାପରେ ଦେଖିବା ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇ ଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ, କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ କରେ। ଇଏ ଗଲା 3 ନମ୍ବର। ତାପରେ ଆସିବା ପିଲାମାନେ 4 ନମ୍ବର। ହେଲା, ଦେଖ 4 ନମ୍ବର କ'ଣ କହିଛି?
4 ନମ୍ବର ଦେଇଛି ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ହେଲା, ଆଚ୍ଛା, ଆଗେ ଆମେ ଦେଖିବା ପ୍ରଶମନୀକରଣ କ'ଣ, ହେଲା, ତାର ଉଦାହରଣ ଦେଇକି ବୁଝେଇବା। ଆଚ୍ଛା, ଫାଷ୍ଟ ଆଗେ ଦେଖିବା ପ୍ରଶମନୀକରଣ କ'ଣ ନା ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟେ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ହେଲା ପିଲାମାନେ, ବୁଝିପାରିଲ ପ୍ରଶମନୀକରଣ କ'ଣ? ଆଉ ଥରେ କହିଦଉଛି ଶୁଣ। ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟେ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ହେଲା, ଆଚ୍ଛା, ତାର ଉଦାହରଣ ଦେଖିବା। ଏଇଠି ଦେଖ, ଉଦାହରଣ କ'ଣ ନା ଅମ୍ଳ ସହିତ କ୍ଷାର ପ୍ରତିକ୍ରିୟା କଲା, ସୃଷ୍ଟି ହେଲା ଲବଣ, ଜଳ ଓ ତାପ। ହେଲା, ଦେଖ ଏଇଠି ଅମ୍ଳ ଗୋଟେ ନେଲା, H2SO4 ନେଲା ଅମ୍ଳ, ହେଲା, କ୍ଷାରକ ନେଲା NaOH ନାଇଁ, ଆଉ Na2SO4, ଏଟା କ'ଣ ଗୋଟେ ହେଲା ସୋଡିୟମ ସଲଫେଟ ହେଲା, ଉତ୍ପନ୍ନ ହେଲା। ତା ସହିତ ଏଇଠି H2O ଜଳ ନିଆଗଲା, ଆଉ ଏଠି ହିଟ୍ ମାନେ ତାପ ତ ଆଉ ନାଇଁ ବାହାରିଲା, ବୁଝିଲା? ଆଚ୍ଛା, ତାହେଲେ ପିଲାମାନେ ଆମେ କ'ଣ ଜାଣିଲେ ନା କଷ୍ଟିକ ସୋଢା ଦ୍ରବଣରେ ଗନ୍ଧକାମ୍ଳ ମିଶାଇଲେ ସୋଡିୟମ ସଲଫେଟ ଓ ଜଳ ଉତ୍ପନ୍ନ ହୁଏ। ହେଲା ପିଲାମାନେ, ତାପରେ ଆସିବ ଆମର, ତା ଜାଣିପାରିଲ ନା ପିଲାମାନେ, ଏଇ ଯୋଉ H2SO4 ଏଇଟା ହଉଛି କଷ୍ଟିକ ସୋଡା, ହେଲା, ଆଉ NaOH ଏଇଟା ହଉଛି ଗନ୍ଧକାମ୍ଳ। ମିଶେଇ ଦେଲେ ବାହାରିଲା କ'ଣ ନା ସୋଡିୟମ ସଲଫେଟ ବାହାରିଲା Na2SO4, ତା ସହିତ ଜଳ ଉତ୍ପନ୍ନ ହେଲା, ତାପ ବି ସୃଷ୍ଟି ହେଲା। ଆଚ୍ଛା, ଇଏ ଗଲା ତମର ପିଲାମାନେ 4 ନମ୍ବର। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ। ହେଲା, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ। 5 ନମ୍ବର ଦେଇଛି ନା ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ? ଆଚ୍ଛା, ଆମେ ଦେଖିବା ଚୂନ ପାଣିଟା ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ ଏବଂ ତାକୁ କିପରି ଆମେ ପ୍ରମାଣ କରିବା ତାହା ଏଠି ଲେଖିବା। ହେଲା, ଆଚ୍ଛା, ଫାର୍ଷ୍ଟ ପଏଣ୍ଟ ଦେଖ, ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଅ, ଯଦି ନୀଳ ହେବ ତେବେ ଚୂନ ପାଣିଟି କ୍ଷାରୀୟ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବା ନା ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଅ, ଯଦି ଲାଲ ହେବ ତାହା ଚୂନ ପାଣିଟି ଅମ୍ଳୀୟ, ଏବଂ ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ। ହେଲା, ସେ କ'ଣ କହିଲା, ଯଦି ଆମେ ଚୂନ ପାଣି ସହିତ ସରି ଚୂନ ପାଣି ଲାଲ ଓ ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିଟି କ'ଣ ପ୍ରଶମିତ ଦ୍ରବଣ ବୋଲି ଆମେ ଜାଣିପାରିବା ନାଇଁ। ଇଏ ଗଲା। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଆସିଲା ତମର କ'ଣ ନା ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣିଟା କ'ଣ ହବ? କ୍ଷାରୀୟ ହବ। ମନେ ରଖିବାକୁ। ଇଏ ଗଲା 5 ନମ୍ବର। ତାପରେ ଆସିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହିଛି ନା ତୁମେ ନୂଆ ବର୍ଷରେ ତୁମେ ତୁମ ସାଙ୍ଗକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ, ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ? ଆଚ୍ଛା, ତାମାନେ ସେ ପ୍ରଶ୍ନ ଦେଲା, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠେଇବ, ହେଲା, ତମେ ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି ପ୍ରସ୍ତୁତ କରିବ, ତାହେଲେ କିପରି ପ୍ରସ୍ତୁତ କରିବ ଲେଖିବା ପାଇଁ ସେ କହୁଛି। ହେଲା, ଆସ ତାହେଲେ ଆଗେ ଆମେ କ'ଣ କରିବା ପିଲାମାନେ ଦେଖ ନା କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ କ'ଣ ବହଳିଆ ଦ୍ରବଣଟି ପ୍ରସ୍ତୁତ କରିବାକୁ ହେବ। ହେଲା, ଆମେ ପ୍ରଥମେ କ'ଣ କରିବା ନା ହଳଦୀ ଗୁଣ୍ଡ ନେବା, ସେଥିରେ ଅଳ୍ପ ପାଣି ମିଶାଇକି ତାପରେ ବହଳିଆ ରଙ୍ଗ ଦ୍ରବଣଟିଏ ପ୍ରସ୍ତୁତ କରିବା। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ତାପରେ କ'ଣ କରିବା ନା ଯୋଉ କାଗଜଟା କ'ଣ କରିବା, ଏ ଦ୍ରବଣରେ ପକେଇକି ତାପରେ ଶୁଖେଇବା। ହେଲା, ମାନେ ସେ ଯୋଉ ବହଳିଆ ହଳଦୀ ଗୁଣ୍ଡ ପାଣିରେ ମିଶେଇ କ'ଣ ତାକୁ ଟିକେ ଭଲସେ ବତୁରେଇ କ'ଣ ଭିତରୁ ପୁରେଇକି ଟିକେ ବତୁରେଇ ଦେବା, ଦେଇ ତାପରେ ନେଇଦେବା ଖରାରେ ଶୁଖେଇଦେବା। ହେଲା, ଖରାରେ ନୁହେଁ ତ ଆମର ଛାଇରେ ଶୁଖେଇବ। ହେଲା, କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆ ବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ତାପରେ ଆମେ କ'ଣ କରିବା ନା ସାବୁନ ପାଣି ପ୍ରସ୍ତୁତ କରିକି ହେଲା ତୁଳା ଲଗା ଗୋଟେ କାଠି ନେଇକି ହେଲା ଗୋଟେ କାଠିର ଅଗ୍ରଭାଗରେ ତୁଳା ଲଗେଇବା। ସେଇ କ'ଣ କରିବା ନା ସେଇ ସାବୁନ ପାଣିରେ ସେ ତୁଳାଟାକୁ ବୁଡେଇକି ଦେଇକି ଆମର କ'ଣ ସେ କାଗଜରେ ଲେଖିବା। ହେଲା, ଲେଖିକି ଲେଖିବା ଯାହା ଲେଖିବା କଥା ବା ଚିତ୍ର ଅଙ୍କନ କରିବା, ଦେଇ ସାଙ୍ଗକୁ ପଠେଇବା। ବୁଝିହେଲା ପିଲାମାନେ? ନେକ୍ସଟ ଇଏ ଗଲା 6 ନମ୍ବର। 7 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି ନା ଲାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରାକୃତିକ ପ୍ରକୃତିର ଦର୍ଶାଏ? କେଉଁ ପ୍ରକୃତିର ଦର୍ଶାଏ? ଆଚ୍ଛା, ନା ଆଉ ଉତ୍ତର କ'ଣ ହବ ପିଲାମାନେ? ନା ଯଦି କ'ଣ ନୀଳ ଲିଟମସ୍ ଏବଂ ନାଲି ଲିଟମସ୍ କୌଣସି ପରିବର୍ତ୍ତନ ନ ଘଟିବ ତାହେଲେ ସେଟା କ'ଣ ହବ? ସେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଟା କ'ଣ ହବ? ପ୍ରଶମିତ ଦ୍ରବଣ ନାହିଁ। ଆଚ୍ଛା, ଉତ୍ତର ସେୟା ଲେଖା ହେଇଛି ଦେଖ, ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତିର, କାରଣ ଦ୍ରବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା 7 ନମ୍ବର, 8 ନମ୍ବର, ସରି, 8 ନମ୍ବର କ'ଣ କହିଛି ଦେଖ। 8 ନମ୍ବର ଦେଇଛି ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଆଚ୍ଛା, ଆମେ କ'ଣ କରିବା ନା ଦେଖ କରେ ଦେଖ ତିନିଟା ଶବ୍ଦ ଦିଆହେଇଛି। ହେଲା, ଆମେ କ'ଣ କରିବା? ପ୍ରଥମ ଦୁଇଟା ଶବ୍ଦ ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାପରେ ତୃତୀୟ ଏବଂ ଚତୁର୍ଥ ମଧ୍ୟରେ ଯୋଉ ସେଇ ସମ୍ପର୍କ ଆଣିକି ଆମେ ଉତ୍ତର ଲେଖିବା। ହେଲା, ଆଚ୍ଛା, ଫାଷ୍ଟ ଲେଖିବା। ଦେଖ ପିଲାମାନେ, ଚୂନ ପାଣିଟା କ'ଣ? କ୍ଷାରକ ଲେଖାଗଲା। ଚୂନ ପାଣିଟା କ'ଣ ଲେଖାଗଲା? କ୍ଷାରକ। ତାହେଲେ ପାତିତ ଜଳଟା କ'ଣ ହବ ନା ପାତିତ ଜଳଟା କ'ଣ ପ୍ରଶମିତ ହବ। କ'ଣ ହବ ନା ପ୍ରଶମିତ ହେଲା, ଆକୁ ମନେ ରଖିବ। ହେଲା, ପ୍ରଶମିତ। ତାପରେ ଦେଖିବା ତେନ୍ତୁଳି ଟାର୍ଟାରିକ ଅମ୍ଳ। ହେଲା, ତେନ୍ତୁଳିଟା କ'ଣ? ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଅଛି। ତାହେଲେ ଦହିରେ କ'ଣ ଅଛି ନା ଲାକ୍ଟିକ ଅମ୍ଳ। କ'ଣ ହବ? ଲାକ୍ଟିକ ଅମ୍ଳ। ହେଲା, ଲାକ୍ଟିକ ହେଲା, ଲାକ୍ଟିକ ଅମ୍ଳ, ଲାକ୍ଟିକ ଅମ୍ଳ ହେଲା, ବାସ୍। ତାପରେ ଦେଖିବା ନୀଳ ଲିଟମସକୁ ନାଲି ଅମ୍ଳ କରେ। ହେଲା, ନୀଳ ଲିଟମସକୁ ନାଲି କିଏ କରେ? ଅମ୍ଳ କରେ। ତାହେଲେ ନାଲି ଲିଟମସକୁ ନୀଳ କିଏ କରିବ? କ୍ଷାରୀୟ କରିବ। କ'ଣ? କ୍ଷାର। କ୍ଷାରକ ଲେଖିବା ଏଠି। ଏଠି କ'ଣ ହବ ନା କ୍ଷାରକ ହେଲା, ବାସ୍। ତାପରେ ଦେଖିବା ଘରେ ପ୍ରତି ଅମ୍ଳ ବଦହଜମ ହେଲା। କଲାମିନ କ'ଣ ହବ? କଲାମିନ କ'ଣ ହବ? ପିମ୍ପୁଡ଼ି କାମୁଡ଼ିବାରୁ ରକ୍ଷା। ହେଲା, ତାହେଲେ ଲେଖିବ କ'ଣ ନା ଏଠି ତ ଲେଖି ହବନି ନା କ'ଣ? ହେଲା, ଟିକେ ଦେଖିବା, ଟ୍ରାଏ କରିଦବା। ହେଲା, କ'ଣ ଲେଖିବା ନା ପିମ୍ପୁ ହେଲା, ପିମ୍ପୁଡ଼ି, ପିମ୍ପୁଡ଼ିରୁ ରକ୍ଷା ହେଲା, ପିମ୍ପୁଡ଼ି କାମୁଡ଼ିବାରୁ ରକ୍ଷା ହବ। ହେଲା, ପିମ୍ପୁଡ଼ି କାମୁଡ଼ିବାରୁ ରକ୍ଷା ହେଲା। ମୋର ଜାଗା ଧରିନି, ମୁଁ ଖାଲି ସେମିତି ଗେଞ୍ଜି ଲେଖିଦେନି। ହେଲା, ଆଚ୍ଛା, ପ୍ରତି ଅମ୍ଳ ବଦହଜମ ଲାକ୍ଟେ ଲେଖ କଲା, ସରି, ପ୍ରତି ଅମ୍ଳଟା ହଉଛି ବଦହଜମ। ହେଲା, ଯଦି ବଦହଜମ ହେଇଥିବ ପ୍ରତି ଅମ୍ଳ ଖାଇଦେଲେ ଟିକେ ଛାଡ଼ିଯିବ। ହେଲା, କଲାମିନ କ'ଣ ହବ ନା ପିମ୍ପୁଡ଼ି କାମୁଡ଼ିଲେ କଲାମିନ ଲଗେଇଦେଲେ ସେ ଦୂର ହେଇଯିବ। ହେଲା, ବାସ୍, ଇଏ ଗଲା 8 ନମ୍ବର। ତାପରେ ଆସିବା 9 ନମ୍ବର। ଦେଖ 9 ନମ୍ବର କ'ଣ କହିଛି ଦେଖ, 9 ନମ୍ବର କହିଛି କାରଣ ଦର୍ଶାଅ। ହେଲା, କାରଣ ଦର୍ଶାଇବା। ଆଚ୍ଛା, କରେ କ'ଣ ଦେଇଛି? ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ତାର କାରଣ ଲେଖିବା। ସେ କ'ଣ କହିଲା? ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ଆମେ ପ୍ରଶମିତ କରିବା ଉଚିତ। କାରଣ ନା ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ, ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ।
ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳସ୍ରୋତରେ କ'ଣ, ଏହି ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ହେଲା, ଇଏ ଗଲା କ। ତାପରେ ଖ ଦେଖିବା। ଖରେ କ'ଣ ଦେଇଛି? ଖରେ ଦେଇଛି, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ଯଦି ତୁମର ବଦହଜମ ହେଇଥିବ ତାହେଲେ ତମେ କ'ଣ ଖାଇବ ନା ପ୍ରତି ଅମ୍ଳ ବଟିକା ଖାଇବ ନାହିଁ। ଆଚ୍ଛା, କାହିଁକି ଖାଇବା, କାରଣ କ'ଣ ନା ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ହେଲା, ମାନେ ହଜମ ହଉନଥିବ, ତାମାନେ କ'ଣ ପାକସ୍ଥଳୀ ଅମ୍ଳ ଅଛି, ତେଣୁ ସେ ହଜମ ହୋଇବାକୁ ଦଉନାହିଁ। ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମ ରୋଗ ସେହି ସମୟ ପାଇଁ ଦୂର ହୋଇଯାଏ। ହେଲା, ଇଏ ଗଲା ଖ। ତାପରେ ଦେଖିବା ଗ। ଗ କ'ଣ କହିଛି? ବାସି ପଖାଳ ଓ ଖଟାଳିଆ, ବାସି ପଖାଳ ଖଟାଳିଆ ଲାଗେ। କାରଣ କ'ଣ ନା ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢି ପଖାଳକୁ ଅମ୍ଳରେ ପରିଣତ କରନ୍ତି, ତେଣୁ ବାସି ପଖାଳ ଖଟାଳିଆ ଲାଗେ। ତାପରେ ପିଲାମାନେ ଦେଖିବା 9 ନମ୍ବର ଗଲା, 10 ନମ୍ବର ହେଲା। 10 ନମ୍ବର ପିଲାମାନେ କ'ଣ କହିଛି ଦେଖ। 10 ନମ୍ବର କହିଛି କେଉଁଟି ଠିକ ଓ ଭୁଲ ଚିହ୍ନ। ଫାଷ୍ଟ ଦେଖିବା କରେ। କରେ କ'ଣ କହିଛି? କରେ ଦେଇଛି ପଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ। ଏଇଟା ଠିକ ହବ ନା ଭୁଲ ହବ ରେ ପିଲାମାନେ? ନା, ଏଟା ଠିକ ହବ। ହେଲା, ଆଚ୍ଛା, ପଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ, ଠିକ ଅଛି ନାଇଁ? ଆଚ୍ଛା ପିଲାମାନେ, କାହିଁକି ଠିକ ହେଲା ରେ? ନା ପଟାସିୟମ ହାଇଡ୍ରୋକ୍ସାଇଡ ଇଏ ଗୋଟେ ଅମ୍ଳ ହେଲା, ତେଣୁ ଅମ୍ଳ ନୀଳ ଲିଟମସକୁ ଲାଲ କରେ ନାଇଁ, ତେଣୁ ଠିକ। ଆଚ୍ଛା, ତାପରେ ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡ ସହ ଲବଣାମ୍ଳ ମିଶାଇଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଏଟା ବି ଠିକ ନାଇଁ? ଆମେ ଜାଣିଛେ ଯଦି ଅମ୍ଳ ଏବଂ ତା ଅମ୍ଳ ସହିତ କ'ଣ ନା ଅମ୍ଳ ସହିତ ଯଦି କ୍ଷାରକ ମିଶିଲା ସେଠି କ'ଣ ବାହାରିବ? ଲବଣ ବାହାରିବ, ଜଳ ବାହାରିବ ନାଇଁ, ତା ସହିତ ତାପ ବି ସୃଷ୍ଟି ହବ। ତାହେଲେ ଏ କଥା ଠିକ, ତାହେଲେ ଖଟା ହେଲା ଠିକ। ଖଟା ଠିକ। ତାପରେ ଦେଖିବା ଗ, ନାଇଟ୍ରିକ ଅମ୍ଳ ନାଲି ଲିଟମସକୁ ନୀଳ କରେ। ଏ କଥାଟା ଠିକ ନା ଭୁଲ? କଣ ହବ ରେ ପିଲାମାନେ? ଦେଖ, ନାଇଟ୍ରିକ ଅମ୍ଳ, ଆଚ୍ଛା ଆମେ ଜାଣିଛେ ଅମ୍ଳ କଣ କରେ ନା ନୀଳ ଲିଟମସକୁ ଲାଲ କରେ, କିନ୍ତୁ ଏଠି କଣ କହିଛି? ନାଇଟ୍ରିକ ଅମ୍ଳଟା କଣ କହିଛି ନା ନାଲି ଲିଟମସକୁ ନୀଳ କରେ, ଏଟା ଭୁଲ ହବ ନାଇଁ। ଆଚ୍ଛା, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଏ କଥାଟା ଠିକ ନା ଭୁଲ? ୟେସ୍, ଏଟା ଠିକ ହେଲା। କ୍ଷାର ଦାନ୍ତ ମୂଳରେ ଯଦି କ୍ଷାରକ ଅଧିକ ହେଇଯିବ ତାହେଲେ ଆମର ଦାନ୍ତ ବିନ୍ଧିବ। ତାପରେ ଦେଖିବ ଉଁ, ଲେମ୍ବୁ ରସରେ ଅଧିକ ପରିମାଣର ଏସିଟିକ ଅମ୍ଳ ଥାଏ। ନା, ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ ଅମ୍ଳ ଥାଏ ନା ରେ ପିଲାମାନେ? ନା, ଏଇଟା ହବ ଭୁଲ ହେଲା। ତାହେଲେ ଲେମ୍ବୁ ରସରେ କୋଉ ଅମ୍ଳ ଥାଏ ରେ? ଏସିଟିକ ନୁହେଁ, କୋଉ ଅମ୍ଳ ଥାଏ? ଏଟା କମେଣ୍ଟ କରିବ, ଜଣେଇବ ହେଲା। ଲେମ୍ବୁ ରସରେ ଅଧିକ ପରିମାଣରେ କେଉଁ ଅମ୍ଳ ଥାଏ ହେଲା। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ 11 ନମ୍ବର ହେଲା। ଆସ, 11 ନମ୍ବର ପିଲାମାନେ ପ୍ରଶ୍ନ କଣ କୁହାଯାଏ ଭଲସେ ପଢିବା। ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ତାହେଲେ କଣ ପ୍ରଶ୍ନ କହିଲା ନା ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡିୟମ ଆଉ ହାଇଡ୍ରୋକ୍ସାଇଡ ଓ କିଛି ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ଫୁଲର ଦ୍ରବଣ ରହିଛି।
ତୁମେ ସେମାନଙ୍କୁ କିପରି ଚିହ୍ନିବ? ନାଇଁ, କିପରି ଚିହ୍ନିବାରେ ପିଲାମାନେ? ନା, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ନା, ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ ସିଏ ହବ ଲବଣାମ୍ଳ। ହେଲା। ଏବଂ ସେକେଣ୍ଡ ପଏଣ୍ଟ କ'ଣ ହବ? ନା, ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ ତାହା ସୋଡିୟମ ହାଇଡ୍ରୋକ୍ସାଇଡ ଅଟେ। ତାପରେ ନେକ୍ସଟ ପଏଣ୍ଟ ଆସିବ, ମନ୍ଦାର ପାଖୁଡ଼ାର ଦ୍ରବଣଟିର ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ ତାହା ଚିନି ପାଣି। କାହିଁକି ନା ଚିନି ପାଣି ଏଗୁଡ଼ା ଅପ୍ରସ୍ତୁତ, ଅମ୍ଳ ନୁହେଁ କି କ୍ଷାର ନୁହେଁ। ହେଲା, ବାସ୍। ତାପରେ ନେକ୍ସଟ ଆଉ ସରିଗଲା। ହେଲା, ବୁଝିଗଲା ପିଲାମାନେ? ବାସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ପିଲାମାନେ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ହେଲା ପିଲାମାନେ? ବାସ୍, କେହି କହିବନି ଯେ ତାକୁ ସେୟାର କରିଦେଲେ ସିଏ ଜାଣିଯିବ। ହେଲା, ପାଠ ବାଣ୍ଟିଲେ ବଢ଼ିବ, ବୁଝିଲା ନାହିଁ? ତେଣୁ ଅଧିକରୁ ଅଧିକ ତମ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ତମେ କ'ଣ କରିବ? ସେୟାର କରିବ। ହେଲା, ବାସ୍ ପିଲାମାନେ, ଆଜି ଏଇଠି ରଖିବା। ଏବଂ ଆମର ପିଲାମାନେ ରଖିବା ପୂର୍ବରୁ କହିଦେଉଛି, ଆମର ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ହେଲା ସର୍ଟସ୍ ଭିଡ଼ିଓ ପ୍ରତ୍ୟେକ ଦିନ 3ଟା ଲେଖା ଅପଲୋଡ଼ ହେଉଛି। ହେଲା, ସକାଳ 6ଟା ବେଳେ ଗୋଟେ, ହେଲା 2ଟା ବେଳେ ଗୋଟେ ଏବଂ ଆଉ ଗୋଟେ ରାତି 8ଟା ବେଳେ ଗୋଟେ। ହେଲା, ପ୍ରତ୍ୟେକ ଦିନ ପିଲାମାନେ ସର୍ଟସ୍ ଭିଡ଼ିଓକୁ ବି ଦେଖିବ, କାହିଁକିନା ସର୍ଟସ୍ ଭିଡ଼ିଓ ଦେଖିଲେ ତୁମର ଜେନେରାଲ ନଲେଜ ବହୁତ ଉନ୍ନତି ହେବ। ତା ସହିତ ସାଇନ୍ସ ହଉ, ମ୍ୟାଥମେଟିକ୍ସର ହଉ, ବେସିକ୍ କନସେପ୍ଟ ଗୁଡ଼ିକ ବହୁତ କ'ଣ ଶୀଘ୍ର ତୁମେ ମନେ ରଖିପାରିବ। ହେଲା, ବାସ୍, ତାହେଲେ ଆଜି ଏଠି ପିଲାମାନେ ରଖିବା।